ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଗୋଟେ +2 ଛାତ୍ରୀକୁ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କନଭେନର ଯେଉଁ ଭାବରେ ଅତ୍ୟାଚାର କରିଛନ୍ତି, ଯେଉଁଭଳିଆ ଘଟଣା ଘଟିଛି, ରାଗିଂ ଘଟଣା ସାମ୍ନାକୁ ଆସିଛି, ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଏ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ନବୀନ ସରକାର ସମୟରେ ଅସୁରକ୍ଷିତ ହୋଇପଡ଼ିଛି। ଏବଂ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ଯେତେ କଡ଼ା ଭାବରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଛାତ୍ର କଂଗ୍ରେସ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାରଙ୍କ ପାଖରେ ବାରମ୍ବାର ଦାବି କରିକି ଆସୁଛି ରାଗିଂ ମୁକ୍ତ କ୍ୟାମ୍ପସ ଗଠନ କରିବା ପାଇଁ, କିନ୍ତୁ ରାଗିଂକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର କୌଣସି ପଦକ୍ଷେପ ନାହିଁ କି ଚିନ୍ତା ନାହିଁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଭୁବନେଶ୍ୱର ରାଜଧାନୀ ଛାତି ଉପରେ ବିଜେବି କଲେଜରେ ରୁଚିକା ମହାନ୍ତି ଏ ରାଗିଂ ଘଟଣାରେ ମୃତ୍ୟୁବରଣ କଲେ, କିନ୍ତୁ ଏବେ ଯାଏଁ ସିଙ୍ଗାପୁର ମୋବାଇଲ ଫେରି ପାଇଲେ ନାହିଁ। ଯେଉଁମାନେ ରାଗିଂ ଘଟଣାରେ ସମ୍ପୃକ୍ତି ଥିଲେ, ଯେ ଅପରାଧ ଲିପ୍ତ ଥିଲେ, ଯିଏ ରୁଚିକା ମହାନ୍ତି ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ଯଦି ଏ ରାଜ୍ୟର ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଅସୁରକ୍ଷିତ ରହିବେ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ବି ସୁରକ୍ଷିତ ରକ୍ଷା ଚାଲିବାକୁ ଦିଆଯିବନି। ଛାତ୍ର କଂଗ୍ରେସ ତାଙ୍କ ବାସଭବନ ଘେରାଉ କରିବ ଏବଂ ରାଜରାସ୍ତାରେ ଯୁଆଡ଼େ ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ଛାତ୍ର କଂଗ୍ରେସରେ ବିରୋଧ ସାମ୍ନା ହେବେ। କାରଣ ଏ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ପାଇଁ। କିନ୍ତୁ ରୋହିତ ପୂଜାରୀ ନୀରବ ସାଜିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ଅଧିକାର ପାଇଁ ଛାତ୍ରଙ୍କ ଆଗରୁ ଲଢ଼େଇ କରିକି ଆସିଛି। ଆଜି ବି ରାଗିଂ ମୁକ୍ତ କ୍ୟାମ୍ପସ ପାଇଁ ଛାତ୍ର କଂଗ୍ରେସ ଲଢ଼େଇ ଆରମ୍ଭ କରିବ ଏବଂ ଯେଉଁ ଯାଏଁ ଯେଉଁ ଆମେ ଦାବି କରିଛୁ, ସବୁ କ୍ୟାମ୍ପସରେ 100% CCTV ଲଗାଯାଉ, କ୍ୟାମ୍ପସ CCTV ମୁକ୍ତ, CCTV ଅଣ୍ଡର ରଖାଯାଉ ଏବଂ ଓଡ଼ିଶା ଦେଶରେ ରାଗିଂରେ 3 ନମ୍ବର ସ୍ଥାନ ପାଇଛି। 2009ରୁ ଯେବେଠୁ UGC ରାଗିଂର ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଅଫିସିଆଲି 602 କେସ୍ ଘଟଣା ସାମ୍ନାକୁ ଆସିଛି। ଅନଅଫିସିଆଲ କେତେ ଘଟଣା ଅଛି ତା ହିସାବ ନାହିଁ। ୟା ପରେ ସରକାର ତୁରନ୍ତ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ରାଗିଂ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପ୍ରୋହିବିଟେଡ୍ ରାଗିଂ ଆକ୍ଟ ରାଜ୍ୟରେ ଅଣାଯାଉ। ଛାତ୍ରଛାତ୍ରୀମାନେ ସୁରକ୍ଷିତ ପାଠ ପଢ଼ିପାରିବେ ଏବଂ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଯଦି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, କ୍ୟାମ୍ପସରେ ବିଜୁ ଜନତା ଦଳର ନେତାମାନେ ଆତଙ୍କରାଜ କରୁଛନ୍ତି। ନିଜର ବିଜେଡ଼ି ଦଳର ନେତାଙ୍କ ଛତ୍ର ଛାୟା ରହି, ଭାଉ ଛାୟା ତଳେ ରହି ଏମାନଙ୍କୁ ଆତଙ୍କରାଜ କରୁଛନ୍ତି, ଦାଦାଗିରି କରୁଛନ୍ତି, ଛାତ୍ର ଭୟଭୀତ କରୁଛନ୍ତି। କାରଣ ପ୍ରଶାସନ ତାଙ୍କ ପାଖରେ, ପୋଲିସ ତାଙ୍କ ପାଖରେ, ସରକାର ତାଙ୍କ ପାଖରେ। ତ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଛାତ୍ର ସଂସଦର ନିର୍ବାଚନ ହୁଏ, କ୍ୟାମ୍ପସର ଛାତ୍ର ନେତା ଥିବେ, ନିଶ୍ଚୟ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ସ୍ୱର ହେଇ ଛିଡ଼ା ହେବେ। ଏ ଦାବି ଛାତ୍ରଙ୍କ ସାଜି କରୁଛି। ଏ ଦାବି ଯଦି ପୂରଣ ନ ହୁଏ, ଛାତ୍ର କଂଗ୍ରେସର ଆଗାମୀ ପଦକ୍ଷେପ ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀର ନିଦ ଭାଙ୍ଗିବ ଏବଂ ଯେଉଁଭଳି ଭାବରେ ସେ ଯେବେଠୁ ନିଜ ପଦ ଦାୟିତ୍ୱ ନେଇଛନ୍ତି, ଯେଉଁଭଳି ଭାବରେ ରାଗିଂ ଘଟଣା ଦିନକୁ ବଢ଼ି ବଢ଼ି ଚାଲୁଛି, ତାଙ୍କୁ ଜୋରଦାର ବିରୋଧ କରିବ।